ପୁତୁରାର ଟାଙ୍ଗିଆ ମାଡରେ କକାର ମୃତ୍ୟୁ। ବରଗଡ଼ ଭଟଲି ଥାନା ଅନ୍ତର୍ଗତ ଜଡ଼ା ଗାଁରେ ହତ୍ୟାକାଣ୍ଡ। ମୃତକ ହେଲେ କାଳିଆ ଭୁଏ। ଜମିବାଡ଼ି କଳହକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ହତ୍ୟାକାରୀ ପୁତୁରା ମୋହନ ଭୁଏକୁ ଗିରଫ କରିଛି ପୋଲିସ। ଏହାସହ ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆ ମଧ୍ୟ ପୋଲିସ ଜବତ କରିଛି। ବ୍ୟୋମକେଶ କର ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼େଇ ଯାଇଛନ୍ତି। ବ୍ୟୋମକେଶ, କଣ ଅପଡେଟ୍ ଆସୁଛି?
ଦେଖନ୍ତୁ ନଳିନୀ, ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା ଘଟିଛି ଯୋଉ ରହିଛି ଭଟଲି ଥାନା ଅନ୍ତର୍ଗତ ଜଡା ଗାଁରେ। ଜଡା ଗାଁରେ ଯୋଉ କୁହାଯାଉଛି କାଳିଆ ଭୁଇଁଙ୍କୁ ତାଙ୍କର ପୁତୁରା ଏଇ ଯୋଉ ଜମି ବାଡି ମାମଲାକୁ ନେଇକରି ବାରମ୍ବାର ତାଙ୍କୁ ଧମକ ଦେଇ ଆସୁଥିଲା। ଯେହେତୁ କାଳିଆଙ୍କର ଦୁଇଟି ଝିଅ, ଦୁଇ ଝିଅ ବିବାହ ହେଲା ପରେ ତାଙ୍କର ଯୋଉ ଜମିବାଡି ରହିଥିଲା, ଯୋଉ 5 ଏକରରୁ 6 ଏକର ଚାଷ ଜମି ରହିଥିଲା, ତାକୁ ବାରମ୍ବାର ମାଗିଥିଲେ, ନହେଲେ ତାକୁ ଜୀବନରେ ମାରିଦେବା ପାଇଁ ଧମକ ଦଉଥିଲେ। କିନ୍ତୁ ଗତକାଲି ଯୋଉ ଭଳିଆ ବାହାରେ ଘର ବାରଣ୍ଡାରେ କାଳିଆ ଶୋଇଥିବା ଅବସ୍ଥାରେ ତାଙ୍କୁ ତାଙ୍କ ଟାଙ୍ଗିଆ ପୁତୁରା ଯିଏ ରହିଛନ୍ତି ମୋହନ, ଟାଙ୍ଗିଆରେ ତାଙ୍କୁ ପୁରା ଏକଦମ ରକ୍ତାକ୍ତ କରିଛନ୍ତି ଏବଂ ଘଟଣାସ୍ଥଳରେ ହିଁ କାଳିଆଙ୍କର ମୃତ୍ୟୁ ଘଟିଛି। ଘଟିଲା ପରେ ବର୍ତ୍ତମାନ ପୋଲିସ ଘଟଣାସ୍ଥଳକୁ ପହଞ୍ଚିଛି, ଶବକୁ ଉଦ୍ଧାର କରିକି ଶବ ବ୍ୟବଚ୍ଛେଦ ପାଇଁ ପଠେଇଛି। ଏବଂ ଯୋଉ କଥା କୁହାଯାଉଛି ଯେ ପୁତୁରା କଥା, ପୁତୁରା ମୋହନ ଭୁଏକୁ ପୋଲିସ ଗିରଫ ଚାଲାଣ କରିଛି।
ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।